ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଆପଣଙ୍କୁ ଏକ ସିକ୍ରେଟ୍ ପ୍ଲେସ୍ ନେଇକି ଯିବି, ଆଉ ଦେଖିବା, ଆଉ ବହୁତ ମଜା ଆସିବ ସେଠି। ଆଉ ଗୋଟେ ହିଣ୍ଟ ବି ଦେବି, ସେ ଜାଗାଟା ହେଉଛି ମାନେ ପ୍ରତି ଓଡ଼ିଆଙ୍କର ଗୋଟେ ହୃଦୟରୁ, ମାନେ ସେ ଜାଗାଟା ମାନେ ସକାଳୁ ଉଠିବେ ତାଙ୍କର ନାଁ ଧରିକି ଉଠନ୍ତି, ସକାଳ ରାତିରେ ଶୋଇବେ ତାଙ୍କର ନାଁ ଧରି ଶୁଅନ୍ତି। ମାନେ ସବୁ ଓଡ଼ିଆଙ୍କର ସେଇଟା ହେଉଛି ପୁରା ମନ ଭିତରୁ ସେଇଟା। ଆଉ ଚାଲନ୍ତୁ ଦେଖିବା, ବହୁତ ମଜା ଆସିବ। ଆଉ ମହାପ୍ରଭୁ ଯେତେବେଳେ ଆଜି ଗାଧେଇକି ବସୁଛନ୍ତି, ଆଉ ଆମେ ଆଜି ସକାଳୁ ଗାଧେଇବାନି ନା? ତ ଚାଲନ୍ତୁ ଦେଖିବା, ବହୁତ ମଜା ଆସିବ। ତ ଷ୍ଟେ ଟ୍ୟୁନ୍। ଦେଖନ୍ତୁ ଭାଇ, ଏଠି ଉପରୁ ଟିକେ ନା ଲାଜ ଲାଗୁଛି ନା କଣ? ଗୁରୁ ଭାଇ, ଆଗକୁ ଆସ, କଣ ତମେ ପଛେଇ ରହିଯାଉଛ? ଆଜି ଗେଟଅପ୍ଟା ଭଲ ନେଇଛ, ଗେଟଅପ୍ଟା। ଚାଲନ୍ତୁ, ଗୋଟେ ସିକ୍ରେଟ୍ ପ୍ଲେସ୍ ଯେଉଁଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସେଇ ଜାଗା ଉପରେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ କହିବି ସେଇଟା। ଏବେ ଆଉ କହିହେବନି, ଡାଇରେକ୍ଟ ଆପଣ ଦେଖିବେ ଲୋକେସନଟା କେଉଁଟା। ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଆମେ ଡାଇରେକ୍ଟ ଯିବୁ ସେ ଜାଗା ଉପରକୁ। ଦେଖିବା ଅଟୋ କେତେବେଳେ ଆସୁଛି। ଫାଇନାଲି ଏବେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଭାଇ, କେମିତି ଲାଗୁଛି? ଯିବା? ଏକ୍ସାଇଟେଡ଼ ଅଛ? ଚାଲନ୍ତୁ ଦେଖିବା। କୋଉ ପଟେ ବାଟ? କୋଉ ପଟେ? ବାଁ ପଟେ? ଏପଟେ ବାଟ ଅଛି। କୋଉ ପଟେ? ଏଇପଟେ। ଆଉ ଚପଲଟା ରଖିଦେଇକି ଭିତରକୁ ଯିବା। ଚପଲଟା ଷ୍ଟାଣ୍ଡରେ ରଖିଦେବା।
ଆସି ଆସ।
ଭାଇ, ଭଗବାନ ଏବେ ବାହାରେ ଅଛନ୍ତି, ସ୍ନାନ ପୂର୍ଣ୍ଣିମା।
ଭଗବାନ ଏବେ ବାହାରେ ବସିଛନ୍ତି, ଆସନ୍ତୁ ବାହାରେ ଦେଖୁଛି। ଆମେ ଆସି ପହଞ୍ଚି ଯାଇଛୁ, ଯିଏକି ଜଗତରନାଥ ଜଗନ୍ନାଥ। ଆଉ ଆପଣ ଦେଖିବେ, ଆପଣଙ୍କୁ ଦେଖାଉଛି। ଆଉ ଆଜି ସ୍ନାନ ପୂର୍ଣ୍ଣିମା ବୋଲି ଜଗନ୍ନାଥ ଆଜି ବାହାରେ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତ ଦେଖନ୍ତୁ। ଏଇଟା ହେଉଛି ଲକ୍ଷ୍ମୀ ମାତାଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ସହିତ ଆହୁରି ଚାରି ପାଞ୍ଚଟି ମନ୍ଦିର, ଠାକୁରଙ୍କ ମନ୍ଦିର ରହିଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଲେଟ୍ ହେଲାଣି, ସେଥିପାଇଁ କିଛି ମନ୍ଦିରର ମାନେ ପହଡ଼ ବି ପଡ଼ିଯାଇଛି। ଭାଇ, ତଳ ଫ୍ଲୋରଟା ଏତେ ଗରମ ଅଛି, ମାନେ ଯେମିତି ଲାଗୁଛି ଭଗବାନ ଆଗେ ଅଗ୍ନି ପରୀକ୍ଷା ନେଉଛନ୍ତି, ତାପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେଇଭଳିଆ ଫିଲ୍ ହେଉଛି। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତ ଜାଗା। ଆଉ ମାନେ ବିଭିନ୍ନ ପ୍ରକାର ଠାକୁର ଅଛନ୍ତି ଜଗନ୍ନାଥଙ୍କ ସହିତ। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ବଢ଼ିଆ ବଢ଼ିଆ ମାନେ ଚିତ୍ର ହେଇଛି, ଯେଉଁଟା ଆପଣଙ୍କୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କଳାକୃତି ହେଇଛି। ମାନେ ସମ୍ପୂର୍ଣ୍ଣ ଏଇଟା ପୁରୀର ରେପ୍ଲିକା କୁହାଯିବନି, କିନ୍ତୁ ବହୁତ ମାନେ ପାଖାପାଖି ଏଇଟା କରିଛନ୍ତି। ହଁ, ତା ରିଲେଟେଡ୍ ବହୁତ, କିନ୍ତୁ ବହୁତ ଭଲ ଲାଗୁଛି। ମାନେ 2009ରେ ଏଇଟା ମାନେ ସ୍ଥାପନ ହେଇଥିଲା। ଓଡ଼ିଆର ଯେତିକି ହିନ୍ଦୁ, ଓଡ଼ିଆର ଯେତିକି ଲୋକ ଅଛନ୍ତି ଏଠି ହାଇଦ୍ରାବାଦରେ, ସେମାନେ ସବୁ ମିଶିକି ଏଇଟା ସ୍ଥାପନ କରିଥିଲେ। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣ ମାନେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଭଗବାନଙ୍କ ବିଷୟରେ ଏତେ ତ ଜ୍ଞାନ ନାହିଁ ମୋର, ତଥାପି ଆପଣଙ୍କୁ ଦେଖାଉଛି। ଆପଣ ଯଦି ଜାଣିଥିବେ, କମେଣ୍ଟରେ କହିବେ। ରଥ ପ୍ରାୟ ହେଇଗଲାଣି, କାହିଁକିନା ଜୁନ୍ 20ରେ ଆମ ରଥଯାତ୍ରା। ସୋ ଦେଖିବା, ପୁଣି ଜୁନ୍ 20କୁ ଆସିବାକୁ ଟ୍ରାଏ କରିବା। ଏଇଟା ସୁଭଦ୍ରାଙ୍କର ହେଇଥିବ, ଏଇଟା ବଳଭଦ୍ର, ସେଟା ଜଗନ୍ନାଥଙ୍କର। ତମ ରଥଟା କାର ଲାଗୁଛି? କାହିଁକିନା ଏଠି ଅଲଗା ସବୁ ଲାଗୁଛି, କାହିଁକିନା ଛୋଟଟା ହେଇଥିବ ପ୍ରାୟ ସୁଭଦ୍ରାଙ୍କର ହେଇଥିବ, ଆଉ ମଝିଟା ପ୍ରଭୁ ଜଗନ୍ନାଥଙ୍କର ହେଇଥିବ, ଆଉ ଏଇ ପ୍ରଥମଟା ପ୍ରଭୁ ବଳଦେବଙ୍କର ହେଇଥିବ। ଆଉ ଗୁରୁ ଭାଇ, ତମେ ଖାଲି ମୋବାଇଲରେ ବ୍ୟସ୍ତ ରହିଲ। ଆକ୍ଚୁଆଲି ଯେଉଁ ଜାଗାକୁ ଆଇଛ, ସେ ଜାଗା ଟିକେ ଏନ୍ଜୟ କର। ଯେଉଁ ଜାଗା ରହିଛ, ସେ ଜାଗାକୁ ଟିକେ ଏନ୍ଜୟ କରିବ, ତାପରେ ମୋବାଇଲ ତ ଘରେ ଚଲେଇ ପାରିବ ନା। ନା ଭାଇ, ସବୁବେଳେ ଫୋନ୍ ଚଲେଇଲେ କ'ଣ? ଭଲ ଲାଗିଲା ଜାଗାଟା?
ଜାଗା ଭଲ ଲାଗିଲା, କିନ୍ତୁ ପ୍ରଭୁଙ୍କର ପ୍ରସାଦ ମିଳିଲା।
ପ୍ରସାଦ କ'ଣ କରିବା, ଲେଟ୍ ହେଇଗଲାନି ନା। ସେ ଆଜି ବହୁତ ସ୍ନାନ ପୂର୍ଣ୍ଣିମା, ବହୁତ ଭିଡ଼, ସେଇଥିପାଇଁ ପ୍ରଥମ ସରିଯାଇଛି। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି, ଦେଖୁନାହାନ୍ତି, ବସିବା ପାଇଁ ବି ଏଠି କରିଛନ୍ତି।
ଜଗନ୍ନାଥଙ୍କ ପାଖକୁ ଆସି ଯଦି ଅବଢ଼ା ନ ଖାଇପାରିବୁ, ତାହେଲେ ସମ୍ପୂର୍ଣ୍ଣ ହେଲା ପୁଣି କିଛି ଲାଗିବନି।
ହେଲେ ଆଜି ମୁଁ ଭାବିନଥିଲି ଆସିକି ପହଞ୍ଚି ପାରିବା ଏଇ ଜାଗା ଉପରେ, କାହିଁକିନା ସକାଳେ ଆମେ ଯେତିକି ଲେଟ୍ରେ ଉଠିଲେ ନା, ତାପରେ 10ଟା ହେଇଗଲା। ତାପରେ ସେଠୁ ବାହାରିଲୁ, ପୁଣି ଅଟୋ ପାଇଁ ମୁଁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ଆଉ ୟୁବର ଆଉ କେଉଁଟା ଏଇଟା?
ରାପିଡ଼ୋ।
ରାପିଡ଼ୋ, ୟୁବର ରାପିଡ଼ୋ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ ଆକ୍ସେପ୍ଟ ହିଁ ହେଉନି। 2 ଘଣ୍ଟା ୱେଟ୍ କଲା ପରେ ଅଟୋବାଲା ଆସିଲା, ତାପରେ ଆସିକି ପହଞ୍ଚିଲୁ। ଆସିଲା ପରେ ଯାହା ହଉ ଲାଗିଲା ଯେ ପହଞ୍ଚିଗଲୁ ଗୋଟେ ଜାଗା ଉପରେ। ଆଉ ଗୋଟେ ଓଡ଼ିଆରେ ବି ଗୋଟେ କଥା ଅଛି, ଭଗବାନଙ୍କର ଯେତେବେଳେ ଡୋରି ନ ଲାଗିବ, ସେତେବେଳେ ସୁଦ୍ଧା ତମେ ଯେତେ ଚାହିଁଲେ ବି ସେଠି ପହଞ୍ଚି ପାରିବନି। ଆକ୍ଚୁଆଲି ଏଇଟା ସତ, କାହିଁକିନା ମୁଁ ଯେବେଠୁ ହାଇଦ୍ରାବାଦ ଆସିଲିଣି, ମୁଁ ପ୍ରଥମରୁ ଯେଉଁ ଆଙ୍କୁ କହୁଛି ଯେ ଚାଲ ଯିବା ବୁଲିକି ଆସିବା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲିକି ଯିବା, ମାନେ ଯିବା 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 ହେଇକି ଫାଇନାଲି ଆଜି ଆସିକି ପହଞ୍ଚିଲୁ। ସୋ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ଡୋରି ନ ଲାଗିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଯାଇପାରିବାନି। ଆଉ ଦେଖନ୍ତୁ, ଏ ଚାରିପଟ ବହୁତ ବଢ଼ିଆ ଲୋକେସନ୍ ହେଇଛି ଜଗନ୍ନାଥ ମନ୍ଦିର, ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ବୁଲାବୁଲି ସରିଲା ମନ୍ଦିରରେ, ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଲେଟ୍ ବି ହେଲାଣି। ରୁମ୍ରେ ଯାଇକି ଟିକେ ଖାଇକି ତାପରେ ଦେଖିବା, ଆଉ ତ କିଛି ଯାଇ ହେବନି 4ଟା ବେଳେ, ଯାଇକି ଆରାମସେ ରେଷ୍ଟ ନେବା। ଆଉ ଚାଲନ୍ତୁ, ବାଏ।
ପାର୍କ ଜାଗାଟା।
ଆଉ କେଉଁ ଦିନ ଆସିବା ଗୋଟେ। ଆଉ ମୟୂର ଫୟୂର ଅଛନ୍ତି ବି ଆ ଭିତରେ।
କଣ କହୁଥିଲୁ, ଭଗବାନ ଅଗ୍ନି ପରୀକ୍ଷା ନଉଛନ୍ତି, ଏତିକିରେ ତୋର ଇଏ ହେଇଯାଉଛି।
କିଛି ହଉନି, ଜୟ ଜଗନ୍ନାଥ ଡାକିଲେ ସବୁ ଠିକ୍ ହେଇଯିବ।
ଆଚ୍ଛା, ସେତିକି ଦରକାର।